ଉତ୍କଳ ମାତାର ଗୌରବ ତୁମେ, ଲୁକାୟିତ କଳାକାର। ବଣମଲ୍ଲୀ ନୁହେଁ ଗଣମଲ୍ଲୀ ହୋଇ ଘେନ ପ୍ରୀତି ଉପହାର। ବଣମଲ୍ଲୀର ମହକ, ବଣମଲ୍ଲୀର ମହକ।
ରାମାୟ ରାମଭଦ୍ରାୟ ରାମଦେବାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତେର୍ନ। ନୀଳାମ୍ବୁଜ କୋମଳ ଅଙ୍ଗକୁ ଧାରଣ କରି ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମଚନ୍ଦ୍ର ଆରମ୍ଭ ହେଉଛନ୍ତି, ଯାତ୍ରା କରୁଛନ୍ତି ବନଗମନ ଉଦ୍ଦେଶ୍ୟରେ। ଏ ବନଗମନର କଥା ଏକ ଅନନ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଏ ବନଗମନ ଯାତ୍ରା ପାଇଁ ବିଶ୍ୱାମିତ୍ର ନିଜେ ଆସିଛନ୍ତି ରାଜା ଦଶରଥଙ୍କ ନିକଟକୁ ଏବଂ କହିଛନ୍ତି, ଏହି ଶପଥରେ ପରିପୂର୍ଣ୍ଣ ଲାଭ କରୁ। ଅନୁଜ ଲକ୍ଷ୍ମଣ କାଣ୍ଡ କୋଦଣ୍ଡ ଧାରଣ କରି ଭଗବାନ ରାମଚନ୍ଦ୍ର ବନଗମନରେ ଆଗଭର ହେଉଛନ୍ତି। କାମ୍ୟକ ବନ ତାଡ଼କା ରାକ୍ଷାସୀ ସମଗ୍ର ଦେବତାମାନଙ୍କର, ଋଷିମୁନି ମାନଙ୍କର ଯଜ୍ଞକୁ ପୂର୍ଣ୍ଣଶାଳାରେ ବିଭ୍ରାଟ ସୃଷ୍ଟି କରୁଛି। ଧର୍ମକୁ ସଂସ୍ଥାପନ କରିବା ପାଇଁ, ଅଧର୍ମର ବିନାଶ କରିବା ଉଦ୍ଦେଶ୍ୟରେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମଙ୍କର ଆଗମନ ପୃଥିବୀ ବକ୍ଷରେ ବାରମ୍ବାର ହୋଇଛି। ସେ କେତେବେଳେ କୃଷ୍ଣଚନ୍ଦ୍ର ରୂପରେ ଆବିର୍ଭାବ ହୋଇଛନ୍ତି, ଆଉ କେତେବେଳେ ରାମଚନ୍ଦ୍ର ରୂପରେ ଆବିର୍ଭାବ ହୋଇଛନ୍ତି। ବାଟରେ ଦେଖିଛନ୍ତି ତାଡ଼କା ରାକ୍ଷସକୁ। କାମ୍ୟକ ବନରେ ତାଡ଼କା ରାକ୍ଷସକୁ ନିଧନ କରି ଆଗଭର ହୋଇଛନ୍ତି ଏକ ବିଶାଳ ସମସ୍ତଙ୍କୁ ପରିପୂର୍ଣ୍ଣ ଲାଭ କରିବା ପାଇଁ। ଏହାର ଏକ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ପାଇଛୁ ବଣମଲ୍ଲୀରେ ଆଉ ଜଣେ ମଲ୍ଲୀର ମହକ ସଦୃଶ୍ୟ ଗାୟକ ଶ୍ରୀକାନ୍ତ ରାଉତରାୟଙ୍କୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ପ୍ରସଙ୍ଗ ତାଡ଼କା ଉଦ୍ଧାରର ଏ ମହିମ୍ନ ପ୍ରସଙ୍ଗକୁ ଆମେ ତୋଳି ଧରୁଛୁ ପାଲାର ଏକ ସୁନ୍ଦର ମାଧ୍ୟମରେ।
ବୋଲ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ଓଙ୍କାର ରୂପୀ ହରି, ଓଙ୍କାରେ ଅଛ ପୁରୀ, ଓଙ୍କାର ମୂରତି ଠାକୁର, ଓଙ୍କାର ରୂପୀ ହରି, ଓଙ୍କାରେ ଅଛ ପୁରୀ, ଓଙ୍କାରେ ଓଙ୍କାର ମୂରତି ଠାକୁର, ଓଙ୍କାର।
ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନ ନୈବ୍ୟ ତତ୍ର କା ପରିବେଦନ। ବିଶ୍ୱସ୍ରକ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ପଞ୍ଚ ମହାଭୂତକୁ ସୃଷ୍ଟି କରିଛନ୍ତି, ଜୀବ ଜଗତକୁ ଉଦ୍ଧାର କରିଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ ଅଳଙ୍କୃତ ହୋଇଥିବା ମୋର ସମସ୍ତ ବିଦ୍ୱାନ ବିଦୁଷୀ, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ପଣ୍ଡିତ ବିବେକୀ, କଲ୍ୟାଣ ଦାୟିନୀ ମୋର ସମସ୍ତ ପୂଜ୍ୟା ମା ମାନଙ୍କର, କଲ୍ୟାଣ ଦାତା ମୋର ସମସ୍ତ ପୂଜ୍ୟ ମଉସା ମାନଙ୍କର, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁ ମାନଙ୍କର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ବିଶେଷ କରି ଶରୀର ଆରୋଗ୍ୟ ରଖନ୍ତୁ। ସର୍ବେ ବୋଲ ମନାମନି
କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ସଞ୍ଜ ବେଳଟାରେ କଞ୍ଜ ବଦନୀ, ସଞ୍ଜ ବେଳଟାରେ କଞ୍ଜ ବଦନୀ, ସଞ୍ଜ ବେଳଟାରେ କଞ୍ଜ ବଦନୀ, କଞ୍ଜ ବଦନୀ,
ସଞ୍ଜ ବେଳଟାରେ ଆଖି ଖାନ ପୁଣି ମାରି ନେଲା ରେ।
ବନେ କାଳିଆ
ଖଞ୍ଜ ଲଗାଇଲା। ହଉ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଅନନ୍ତ ଶୟନେ ପ୍ରଭୁ ଭାଗ ଯୋଗ ନିଦ୍ରା। ହଉ ଶଙ୍କରରେ ମା ତୁହି ବସି ଅଛୁ ଜାଣ, କରୁଣା ଦୃଷ୍ଟିରେ ମାଲୋ ଦେଖୁଥିବୁ ଗୁଣ, ସମସ୍ତଙ୍କ ଇଷ୍ଟ ପୁଣି ଖଣ୍ଡନ କରିବୁ, ଶରୀର ମା ତୁ ତୁହି ଆରୋଗ୍ୟ ରଖିବୁ। ଲଗାଇଲା ରେ ରେ ବାସବ ଦିଗ ଭ୍ରମ କରି, ବାସବ ଦିଗ ଭ୍ରମ କରି ବ୍ୟଞ୍ଜନ କଲା ରକ୍ତ ପିଣ୍ଡ ଯାଇ ସେ। ବିମ୍ବ ସବିତାର ଦିଶି ଆସିଲା। ବାତେ ଶୀତ କର୍ଣ୍ଣ ପୁଣିଟି ହେଲା ହୋ, ବାତେ ଶୀତ କର୍ଣ୍ଣ
ପୁଣିଟି ହେଲା,
ବାତେ ଶୀତ କର୍ଣ୍ଣ, ବାତେ ଶୀତ କର୍ଣ୍ଣ, ଏ ବାତେ ଶୀତ କର୍ଣ୍ଣ ପୁଣି। ଆଜ୍ଞା, ମୋର ସମସ୍ତ ଶତ୍ରୁବର୍ଗ, ଭଗବାନ ରାମ ଲକ୍ଷ୍ମଣଙ୍କୁ କୌଶଳରେ ବିଶ୍ୱାମିତ୍ର କେମିତି ଅଯୋଧ୍ୟାପୁରୀରୁ ନେଇ ଆସିବେ, ଉଦ୍ଦେଶ୍ୟ ହେଉଛି ବିଶ୍ୱର ମଙ୍ଗଳ କାମନା କରିବା ପାଇଁ। ଯେହେତୁ ଭଗବାନ ରୂପରେ ଠାକୁର ମୋର ଜନ୍ମ ନେଇଛନ୍ତି, ଏ ବିଶ୍ୱକୁ ରକ୍ଷା କରିବ କିଏ? ସେ ହିଁ ରକ୍ଷା କରିବ। ଏଇ ଉଦ୍ଦେଶ୍ୟରେ ମନର କଥା କାହାକୁ ନ ଜଣାଇ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ଆଜ୍ଞା ସଙ୍ଗତରେ ନେଇ ଆସୁଛନ୍ତି। ସମୟଟା ହେଉଛି ପ୍ରଭାତ ସମୟ। ବାସବ ଦିଗ, ବାସବ ଦିଗ କହିଲେ ପୂର୍ବ ଆକାଶ, ବାସବ କହିଲେ ଇନ୍ଦ୍ର। ଇନ୍ଦ୍ରଙ୍କର ଆଜ୍ଞା ବାହନ ହେଉଛି ଐରାବତ। ଐରାବତର ସ୍ତ୍ରୀ ଅଭ୍ରମୁ, ଅଭ୍ରମୁ ନାମିନୀ ହସ୍ତିନୀ, ସେ ଆଜି ବାସବ ରୂପକୁ ଧାରଣ କରି ଆଜ୍ଞା ଗୋଟେ ରକ୍ତାକ୍ତ ଗୋଲାକାର ପିଣ୍ଡଟାଏ ଜନ୍ମ କଲେ। ଅର୍ଥାତ୍ ପ୍ରଭାତ ସମୟ ସମ୍ରାଟ ଭଞ୍ଜଙ୍କୁ ଲକ୍ଷ୍ୟ କରି ଏ ଓଡ଼ିଶା ମାଟିରେ ଦାଉ ଦାଉ ହୋଇ ଜଳୁଥିବା ପ୍ରଦୀପ ସ୍ୱରୂପ, ଏ ପ୍ରଦୀପ ଲିଭିବ ନାହିଁ। ଆମ ଭାଷା, ଆମ ସଂସ୍କୃତି, ଆମ ଜାତିର ଗୌରବ, ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ଟେକ ରଖିବା ପାଇଁ ହଜାରିବାଗ ଜେଲରୁ ଫେରିଛନ୍ତି ରାଧାନାଥ ବାହାଦୁର। ବସିଗଲେ ଗୋଟେ ମୁଣ୍ଡିଆ ପାହାଡ ଉପରେ, ଲେଖିଛନ୍ତି, କହିଲେ ଭଞ୍ଜେ, ଆପଣଙ୍କୁ ମୁଁ ଶତ ଶତ କୋଟି ପ୍ରଣାମ କରୁଛି। ମତେ କଷାଘାତ ଦେଇଛନ୍ତି ଇଂରେଜ ସରକାର, ହେଲେ ଗୋଟାଏ ପଦ ମନେ ପଡିଯାଉଛି। ଏ ପୁଅ, ପ୍ରଭାତ ବର୍ଣ୍ଣନା କେମିତି ଭଞ୍ଜଙ୍କ ସହିତ ସମାନ ହେଉଛନ୍ତି ଆଜି ରାଧାନାଥ ବାହାଦୁର। କାବ୍ୟ ହେଲା ବେଣୀ ସଂହାର କାବ୍ୟ। ଇଏ ପ୍ରଭାତିଲା ବିଭାବରୀ ହସିଲେ ଉଜ୍ଜଳେ,
ହସିଲେ ହସିଲେ।
ପଙ୍କଜ।
ସମୟରେ ବିଶ୍ୱାମିତ୍ର ରାମକୁ ନେଇ ଲକ୍ଷ୍ମଣକୁ ନେଇ ଆଜ୍ଞା ଚାଲିଛନ୍ତି। କିଛି ଦୂର ଯିବା ପରେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଗଲେ। ଆଜ୍ଞା, ରାମଚନ୍ଦ୍ର ଯାଉଛନ୍ତି, ବିଶ୍ୱାମିତ୍ର ଚାଲିଛନ୍ତି। ବିଶ୍ୱାମିତ୍ର ଆଗେ ଆଗେ ଯାଉଛନ୍ତି। ବିଶ୍ୱାମିତ୍ର କହିଲେ, ହେ ରାମ, ଏ ଘଞ୍ଚ ଜଙ୍ଗଲ ଭିତରେ ଆଉ ଯିବା କାହିଁକି ନା ୟା ଭିତରେ ଗୋଟେ ବିପଦ ରହିଛି।
ଆଜ୍ଞା ଗୁରୁଦେବ, କାହିଁକି? ବିପଦ?
ଯୋଉ ବିପଦ ରହିଛି, ସେ ବିପଦ ତୁମକୁ ବଞ୍ଚେଇବନି କି ମତେ ବଞ୍ଚେଇବନି କି ଲକ୍ଷ୍ମଣକୁ ବଞ୍ଚେଇବନି। ଏଭଳି ବିପଦ ମାଡି ଆସିବ, ଆମେ ତିନି ଜଣ ଏଇଠି ମୃତ୍ୟୁବରଣ କରିବା।
ନା ନା ଗୁରୁଦେବ।
ଆଜ୍ଞା, ଏକଥା କହି ଦଉଛନ୍ତି ବିଶ୍ୱାମିତ୍ର। କାହାକୁ ନା ରାମ ଠାକୁର। କହିଲେ, ରାମ, ତୁ କହୁଛୁ କଣ କି?
ଗୁରୁଦେବ,
ସେ ଯୋଉ ବିପଦ ତୁ ଜାଣିନୁ? ଇଏ ବାବୁ, ଏ ବନରେ ପୁଣି ତାଡ଼କା ନିବାସ, ବାଟ ଭାଙ୍ଗି ଗଲେ ପାଇବା। ସରଳ ଓଡ଼ିଆ ଭାଷା, ଓଡ଼ିଆ ଜାତିର ଗୌରବ ସମ୍ରାଟ ଭଞ୍ଜ କେମିତିକିଆ ଓଡ଼ିଆ ରଚନା କରିଛନ୍ତି। ବାବୁ, ଏ ବନରେ ତାଡ଼କି ରହୁଛି, ବାଟ ଭାଙ୍ଗି ଚାଲ ପଳେଇ ଯିବା। ଏ ବାଟରେ ଗଲେ ସିନା କୁରାଢି ଆମ ବେକରେ ପଡିବ। ଏ ବାଟ ଭାଙ୍ଗି ଚାଲିଗଲେ କୁରାଢି ତ ପଡିବନି, ତେଣୁ ଚାଲ ପଳେଇ ଯିବା।
ନା ନା।
ରାମ ଠାକୁର ଟିକେ ହସିଦେଲେ, ମୁରିକ ସାଥେ ହସିଦେଲେ। କହିଲେ, ଗୁରୁଦେବ ଏଇ କଥା କହୁଛନ୍ତି? ଛି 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 ଛି, ମୁଁ ହେଉଛି ରାମ, ଅହଂ ବ୍ରହ୍ମ ଊର୍ଦ୍ଧ୍ୱ ଭିତ୍ୱା ପ୍ରତିଷ୍ଠନ୍ତେ ପ୍ରାଣ ପୁଣ୍ୟବନ୍ତା ନର ମଧ୍ୟ ତୋ ମଧ୍ୟ କର୍ମାଣି ହୋ ଦୁଷ୍କୃତ କର୍ମ ଫଳା। ମୁଁ ଭୟ କରି? ମୁଁ ଦଶରଥର ପୁଅ, ମୁଁ ଭୟ କରି? ଏ କଥା ହେଇପାରେ? ରାମ ପ୍ରତି ଉତ୍ତର ଦେଲେ। ଇଏ କହିଲେ, ଶ୍ରୀରାମ, ଇଏ ତାଡ଼କି ଡରେ, ତାଡ଼କି ଡରେ, ଆଉ ବାଟ ଭାଙ୍ଗି ଗଲେ ଅନେକ ବୀରେ, ଅନେକ ବୀରେ। ଇଏ ମୋ ଆସିବା ପୂର୍ବରୁ ଇଏ ଜଙ୍ଗଲ ପଥରେ କଣ ଆଉ କେହି ଆସିନାହାନ୍ତି? ଯୋଦ୍ଧା ପୁରୁଷ ମାନେ କେହି ଆସିନାହାନ୍ତି? ତାହେଲେ ମୁଁ ଆସିଛି, ବାଟ ଭାଙ୍ଗି ପଳେଇ ଯିବି, ଏ କଥା ହେଇପାରିବନି। ଆପଣଙ୍କୁ ଯଦି ଭୟ ଲାଗୁଛି, ତାହେଲେ ଆପଣ ଆଗରେ ଯାଆନ୍ତୁ ନାହିଁ, ମୁଁ ଆଗରେ ଯାଉଛି, ତମେ ମଝିରେ ଆସ, ଲକ୍ଷ୍ମଣ ତା ପଛକୁ ରହ। ଆଜ୍ଞା, ରାମ ରହିଲେ, ସତ୍ୟ ରହିଲା ସମ୍ମୁଖରେ, ମଝିରେ ରହିଲା ରଜ, ତମ ରହିଲେ କେଉଁଠି ନା ପଛରେ। ରାମ ଆଗରେ, ବିଶ୍ୱାମିତ୍ର ମଝିରେ, ଲକ୍ଷ୍ମଣ ରହିଲେ ପଛରେ। ସମ୍ରାଟ ଭଞ୍ଜ କେମିତିକା ଉକ୍ତି ବାହାରିଛନ୍ତି? ଇଏ ବିଶ୍ୱାମିତ୍ର ମଧ୍ୟେ ପଛେ ଲକ୍ଷ୍ମଣ, ପଛେ ଲକ୍ଷ୍ମଣ। ଆଜ୍ଞା, ବିପିନ ଦେଖନ୍ତି ପୁଣି ଭୀଷଣ, ପୁଣି ଭୀଷଣ। ବିପିନ ଅର୍ଥାତ ଜଙ୍ଗଲକୁ, ଭୀଷଣ ଜଙ୍ଗଲକୁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଦେଖୁଛନ୍ତି। ଠିକ ଏତିକି ବେଳେ ପ୍ରଭୁ ଚିନ୍ତା କଲେ, କହିଲା, ଆରେ ରାମ, ଏଇ ଜଙ୍ଗଲ ଭିତରେ ରହୁଛି ରାକ୍ଷସୀ ତାଡ଼କା, ଇଏ ତ ପାପିନୀ, ଇଏ ତ ଧର୍ମ କାର୍ଯ୍ୟ କରେନି। ଯାହା ଜୀବନରେ ସେ ଥରେ ଧର୍ମ କାର୍ଯ୍ୟ କରେନି, ସେ ହଉଛି ପାପରେ ଲିପ୍ତ ରହିଛି। ତେଣୁ ଏ ହଉଛି ପାପିନୀ, ଗୋଟେ ନାରୀ, କେତେ ଅନିଷ୍ଟ କରିଛି, ଋଷିମାନଙ୍କର ଯଜ୍ଞ ବି ନଷ୍ଟ କରିଛି। ମୁଁ ଆକୁ ଛାଡିବିନି, ଆକୁ ଶାସ୍ତି ଦେବି। କାହିଁକି ନା ଅହଂ ବ୍ରହ୍ମ, ମୁଁ ସବୁବେଳ ପାଇଁ ଆସିଛି ଯୁଗେ ଯୁଗେ ଧର୍ମକୁ ବଞ୍ଚେଇ ରଖିବା ପାଇଁ। ଜୀବନ ଚାଲିଯାଉ ପଛେ, ଜାନ ଚାଲିଯାଉ ପଛେ, ନା ଯାଏ, ମୋ ଜୀବନ ଚାଲିଯାଉ, କିନ୍ତୁ ମୋ କଥା ଯିବ ନା। ଆଜ୍ଞା, କଣ କଲେ ନା ପ୍ରଭୁ ସେଇଠି ଟଙ୍କାର ନାଦଟାକୁ କଲେ। କୋଉ ପୁରାଣ ଏ ପୁଅ? ପୁରାଣ ହେଲା ବିଚିତ୍ର ରାମାୟଣ। ଟଙ୍କାର ନାଦ କେମିତି ଟଙ୍କାର ଦେଲେ? ନାମ ବୀର ଟଙ୍କାରିଲେ ଧନ। କାନ ପର୍ଯ୍ୟନ୍ତ ଟାଣି ଆଣିଲେ, ଧନୁକୁ ଟାଣି ଦେଇକି ଟଙ୍କାର ନାଦ କଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ତିନି ପୁର ଥରହର ହେଇଗଲା ତାର ଧନୁ ଟଙ୍କାର। ଇଏ ଟଙ୍କାର ନାଦ ଶୁଣି ତାଡ଼କୀ ଆଉ ରହିପାରିବ? ତାଡ଼କୀ ଆଜ୍ଞା ରହିପାରିବନି। ସେ କଣ କଲା ନା ଚିନ୍ତା କଲା, ଏଭଳି ନାଦ ତ କେହି ଏ ଜଙ୍ଗଲରେ ପୂର୍ବରୁ ଦେଇନଥିଲେ, ତାହେଲେ ଏ ନାଦ ଦେଲା କିଏ? ତାଡ଼କୀ ଚିନ୍ତା କଲା, କଲା ନା ଏକଥା ହେଇପାରିବନି। ବସିବା ଜାଗାରୁ ତାଡ଼କୀ କଣ କଲା ନା ଛିଡା ହେଲା। ବସିଥିଲା କଠୋର କୋରଡ଼ ଭିତରେ ବସିଥିଲା, କୋରଡ଼ ବାହାରକୁ ଆସି ଛିଡା ହେଇଗଲା, ତା ଭୟଙ୍କର ରୂପଟା ଦେଖିଲା। ସମ୍ରାଟ ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ଷଷ୍ଠ ଛନ୍ଦରେ ପୁଅ ବୈଦେଶୀ ବିଳାସ କେମିତିକା ରୂପ ତାର ହେଇଛି? ଗୋଟିଏ ପଦ ହେ ପୁଅ, ଭୟଙ୍କର ରୂପ ବିବସ ରୂପା ଆସି ବୃକ୍ଷ ଉପାଡ଼ି ବହି ରସ, ବୃକ୍ଷ ଉପାଡ଼ିବ, ବୃକ୍ଷ ଉପାଡ଼ି ବହି ରସ, ବୃକ୍ଷ। ଆଜ୍ଞା ଗଛ ଦିଟା ଉପାଟନ କଲା, ଶାଳ ଗଛ, ଶାଳ ଗଛ ଦିଟା ଉପାଡ଼ି ଦେଲା ଆଜ୍ଞା, କାନ୍ଧରେ ରଖିଲା। ଉନ୍ମୁକ୍ତ କେଶା ଆଜ୍ଞା, କୁରାଳ ଚକ୍ର ଭଳି ଆଖି ବୁଲେଇ ଦୌଡ଼ିଲା। କୋଉଠି ଏ ଶବ୍ଦ ଆସିଛି? ଦୌଡ଼ିଲା, ଦେଖିଲା କାହାକୁ ନା ତିନି ଜଣ ବ୍ରାହ୍ମଣ ରୂପକୁ ସେ ଦେଖିଲା ଜଙ୍ଗଲ। କହିଲା, ରେ ଇଏ ତିନି ଜଣ କିଏ? ଧନୁର୍ବାଣ ଧରିଛନ୍ତି, ସୁନ୍ଦର ରୂପ, ଯୁବକ ଅବସ୍ଥା, ଇଏ ଡଉଲ ଡାଲ ରୂପ, ୟା ମାଂସକୁ ଖାଇଲେ ତ ଭଲ ହବ, ମୋ ପେଟ ଭରିଯିବ। ତେଣୁ ସେ କଣ କଲା ନା ତାଙ୍କୁ ଖାଇବା ପାଇଁ ଡିଆଟେ ମାରିଲା। ଯେମିତି ଆଜ୍ଞା ଡିଆଟିଏ ମାରିଛି ଆଜ୍ଞା, ଏତିକି ବେଳେ ରାମ ଠାକୁର ମୋର କହି ଦଉଛନ୍ତି, ଆରେ ତୁ କିଏ? ନା ମୁଁ ହେଉଛି ତାଡ଼କୀ।
ତାଡ଼କୀ, ତାଡ଼କୀ।
ତୁ ଇଏ ଜଙ୍ଗଲ ଭିତରେ ରହୁଛୁ, ତାହେଲେ ତୁ ଋଷି ମାନଙ୍କର ଯଜ୍ଞ ନଷ୍ଟ କରୁଛୁ, ଧର୍ମ କାର୍ଯ୍ୟର ବିଘ୍ନ ଘଟାଉଛୁ ତୁ, ତାହେଲେ ତତେ ମୁଁ ନିଶ୍ଚିନ୍ତ ଭାବରେ ବିନାଶ କରିବି। ଏ କଥା ସତ୍ୟ। ମତେ ବିନାଶ କରିବୁ? ମତେ ଜାଣିଛୁ ଟି?
କିଏ?
ମୁଁ ଆଁ କରି ତତେ କଟମଟ କରି ଖାଇଦେବି। ଆଜ୍ଞା, ରାକ୍ଷସୀ ଉତ୍ତର ଦେଲା, ମୁଁ ଆଁ କରି ତତେ ଖାଇବି। ଯଦି ଏ କଥା ରାକ୍ଷସୀ କହିଲା, ତାହେଲେ ତାର ଆଁଟା କେମିତି କିଆ? ଗୋଟାଏ ପଦର କୁହ। ସେଇ ସମ୍ରାଟ ଭଞ୍ଜ ଇଏ ବୋଇଲା ମୋ ଦାନ୍ତ, ଦାନ୍ତ ଦେଖେଇଲା ରାମ, ଇଏ ଲଙ୍ଗଳ ଈଶ ଆଉ ବିପ୍ର ତୁମ୍ଭେ ହେବ କରିବି ଚାଷ। ଲଙ୍ଗଳ ଈଶ୍ୱ ଦ୍ୱାରା ଆଜ୍ଞା ଭୂମି କର୍ଷଣ ହୁଏ। ତମେ ତିନି ଜଣ ବିପ୍ର ଭଳି ଜଣା ପଡୁଛ, ତୁମ ତିନି ଜଣଙ୍କ ହୃଦୟ ରୂପକ ଭୂମି ହୋଇ ଏଣିକି ଦିନ ଦାନ ଶରଣ ରକ୍ଷଣ ମହାବାହୁ ଆମ ଘରେ ହରିବୋଲ ହୁଳାହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଯାଉ।
ବଣମଲ୍ଲୀର ମହକ